ସେ ଆମ ଘରେ କାଲି ରାତିରେ ଚୋର ପଶିକିରି ବାଡ଼ି କବାଟ ଭାଙ୍ଗିକିରି ସେ ବୋଉର ଭତ୍ତା ପଇସା ଥିଲା 1000-1200 ଟଙ୍କା ଖଣ୍ଡେ, ଗୋଟେ ଘଡ଼ିରେ ଟଙ୍କା 700-800 ଖଣ୍ଡେ ଥିଲା, ସେତକ ସେ ନେଇଛନ୍ତି। ତା ବାଦ ଦିଅଁଙ୍କ ଘର ଖୋଲିଛନ୍ତି, ଆଉ ଦିଅଁଙ୍କ ଘରୁ କିଛି ନେଇନାହାନ୍ତି। ଆଉ ଗୋଟେ ଚାବି ଫାବି ହେଇକି ପୁରୁଣା ଚାବି ତାଲା ହେଇକି ଗୋଟେ ଜରିରେ ଥିଲା, ସେତକ ନେଇକି ବାଡ଼ି ପଟେ ଫୋପାଡ଼ିଛନ୍ତି। ଆଉ ପାଣି ବାଲ୍ଟି ଗୋଟେ ମଗ ନେଇକିରି ବାଡ଼ି ପଟ ବହୁତ ଦୂରରେ ସେଇଟା ଥୁଆ ହେଇଛି। ଆଉ ଆମେ ସକାଳୁ 5ଟାରେ ଉଠିଲା ପରେ ଦେଖିଲୁ ଏଇଆ। ଆଉ ପୋଲିସ ଆସିଥିଲେ, ସେ ଦେଖିକି ଯାଇଛନ୍ତି, କହିଲେ ଆମେ କୁକୁରକୁ ପଠେଇବୁ, ସେ ସର୍ଭେ କରିକି।
ମୋ ନାଁ ସୁଭାଷ ମିଶ୍ର।
କ'ଣ ହେଇଛି?
ଗ୍ରାମ ଠଣଠଣା, ପୋଷ୍ଟ ଦୁର୍ଗାଦାଶପୁର, ଥାନା ଜିଲ୍ଲା ପୁରୀ। ଆମ ଘରୁ କାଲି ରାତିରେ ଚୋର ଆସିକି କବାଟ ତାଡ଼ି, କବାଟ କଣା କରି ଘର ଭିତରୁ ଭ୍ୟାନିଟି, ସରାହଡ଼ି, ବଗେରା ସବୁ ନେଇକରି ଚମ୍ପଟ କରିଛନ୍ତି। ତା ଦେହରେ ଝିଅର ଚେନ୍ ଥିଲା, କାନଫୁଲ 2 ହଳ ଥିଲା, ସରାହଡ଼ି, ଅନ୍ୟାନ୍ୟ ଜିନିଷ। କ୍ୟାସ୍ ଆନୁମାନିକ 1.5 ଲକ୍ଷ ଟଙ୍କା। ଆଉ ସେପଟେ ହୋଇଥିଲା ନିର୍ମଳ ମିଶ୍ର, ବିପିନ ମିଶ୍ର, ବିନାୟକ ମିଶ୍ର, ଖନ୍ନା, ଏମିତି ସମସ୍ତଙ୍କ ଘରୁ।
ମୋ ନାଁ ବିନାୟକ ମିଶ୍ର। ଆମ ଘରେ ଗ୍ରିଲ୍ ଖୋଲିକି ପଶିଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟି କରିଛନ୍ତି, ଗଡ଼ରେଜ ଖୋଲିଛନ୍ତି, କିନ୍ତୁ ଗଡ଼ରେଜ ଦାଗ ବି କରିଛନ୍ତି, କିନ୍ତୁ କିଛି ନେଇପାରିନାହାନ୍ତି। ଜିନିଷପତ୍ର କିଛି ନେଇପାରିନାହାନ୍ତି। ଅନୁମାନ ମୁଁ ଆଜ୍ଞା ମୁଁ କ'ଣ ଦେଖିଛି? ମୁଁ ତ ଦେଖିନି ନା। ତଥାପି ସେ ଚାରି ପାଞ୍ଚ ଜଣ ନହେଲେ ଏଇ କାମ ହେଇପାରିବନି। ଚାରି ପାଞ୍ଚ ଘର ଛଅ ଘର ପଶିଛନ୍ତି ନା। ହଁ, ଅଧିକା ଘରେ ପଶିଛନ୍ତି ମାନେ ସେ 8-10 ଜଣ ତିନି ସେ ଆସିବେ। ଆଜ୍ଞା, ହଁ, ଗାଁ ତ ଏଇଟା ଫାଷ୍ଟ ଟାଇମ୍ ଆଜ୍ଞା ହେଉଛି। ଆଉ ଆମେ ଆଜି ବି ମୋତେ 60 ବର୍ଷ ଆସିକି ହେଲାଣି, ଆଜି ଏଇଟା ମୁଁ କାହିଁ ଶୁଣୁନଥିଲି ଗାଁରେ ପଶିବା, ଚୋରି ପଶିବା, ଏଇସବୁ କଥା।
ଠଣଠଣା ରାମଚନ୍ଦ୍ର ମିଶ୍ର।
କ'ଣ ହେଇଛି ଆପଣଙ୍କର?
ବାଡ଼ିପଟେ ମୁଁ 4ଟା ବେଳକୁ ଉଠିଲା ବେଳକୁ ଟିକେ କୁକୁର ଭୁକିଲେ। ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ବାଡ଼ିପଟକୁ ଗଲାବେଳକୁ ବାଡ଼ିପଟ ଦୁଆରଟା ମେଲା ହେଇଛି ପୁରା। ବାଡ଼ିପଟ ଦୁଆରଟା ମୁଁ ତାଲା ପକେଇଥିଲି, ଫେର ମେଲା କେମିତି ହେଲା? କିନ୍ତୁ ଏ କବାଟ, ସେ ତା ଆଗ କବାଟ ଆସି ଦେଖିଲା ବେଳକୁ ସେ ହୋଲ୍ ହେଇଛି। ହୋଲ୍ ହେଇକି ସେ ତାକୁ ପେଚକସ ଦ୍ୱାରା ଉଠେଇଛନ୍ତି, ପ୍ଲସ୍ ଦୁଆର ବନ୍ଧକୁ ବାଡ଼େଇକି ତାକୁ ଭାଙ୍ଗିକିରି ଛଡ଼େଇଛନ୍ତି, କିନ୍ତୁ ଭିତରକୁ ଏଣ୍ଟ୍ରି କରି ପାରିନାହାନ୍ତି। ବାଡ଼ିପଟେ ସେ ଘଣ୍ଟା ଘଣ୍ଟି କରି ଯାହା ଥିଲା ବାଡ଼ିପଟ ଅଗଣା ତାକୁ ଘଣ୍ଟା ଘଣ୍ଟି କରି ଫୋପାଡ଼ି ଦେଇକି ସବୁ ଯାଇଛନ୍ତି। ଆଉ ବାଡ଼ିପଟ ଦୁଆରଟା ମେଲା କରି କବାଟ ଭାଙ୍ଗି ନାଇଁ, ଜିନିଷ ଉପରେ କିଛି ବର୍ତ୍ତମାନ ସେ ଜଣାପଡ଼ୁନି ଜିନିଷ କିଛି। ହଁ, ଭାଙ୍ଗିକି ସବୁ ପଶିଛନ୍ତି ଏଣ୍ଟ୍ରି।
କେତେ ଜଣଙ୍କ ଚୋରି?
ଛଅ ଜଣଙ୍କ ଗାଁ ଭିତରେ ଚୋରି ହେଇଛି।
ମୋ ନାଁ ବିଭୂତି ଭୂଷଣ ନାଥ, ଦୁର୍ଗାଦାଶପୁର ସରପଞ୍ଚ। ତ ଦେଖନ୍ତୁ, ଆମେ ଯେହେତୁ ଗାଁ ଗହଳିରେ ରହୁଛୁ, ତେଣୁ ଆମର ଏମିତି ଚୋରି ଆଗରୁ କେବେ ଏମିତି ଚୋରି ହେଇନଥିଲା। ଗତକାଲି ରାତିରେ ଠଣଠଣା ଗ୍ରାମର ଛଅ ଜଣଙ୍କ ଘରୁ ଗୋଟେ ସିରିଜ ଚୋରି ହେଇଛି, ଯେଉଁଟାକି ଚୋରମାନେ ବାରିପଟୁ ତାଙ୍କର ଯେଉଁ ଖିଡ଼ିକି ଅଛି ବା କିଳିଣୀ ଅଛି, ତାକୁ ବର୍ତ୍ତମାନ ହୋଲ୍ କରି ତାକୁ ତାଡ଼ି ଘର ଭିତରେ ପଶିଛନ୍ତି। ଏବଂ ସୁଭାଷ ଚନ୍ଦ୍ର ମିଶ୍ର ମଧ୍ୟ ତାଙ୍କ ଘରୁ ବର୍ତ୍ତମାନ ତାକୁ ଭ୍ୟାନିଟି ଯାହା ଥିଲା ତାକୁ ନେଇକି ବାରିପଟେ ଫୋପାଡ଼ିଛନ୍ତି। ଆଉ ତା ଭିତରେ ସୁନା ଚେନ୍ ଥିଲା, ଆଉ କାନଫୁଲ ବି ଥିଲା 2 ହଳ। ତେଣୁ ବିଭିନ୍ନ ପ୍ରକାର ଘର ଭିତରେ ପଶି ଗୋଟେ ଲୁଟ୍ ତାମସା କରିଛନ୍ତି ଚୋରମାନେ।